ଜୁଲାଇ 27 ତାରିଖ ଶୁକ୍ରବାର ଦିନ ସଂଗଠିତ ହେଉଛି ବିଶ୍ୱର ଦୀର୍ଘତମ କେତୁଗ୍ରାସ ଚନ୍ଦ୍ରଗ୍ରହଣ, ଯାହା ଚଳିତ ଶତାବ୍ଦୀର ଏକ ବିରଳ ଘଟଣା। ଏହି ବିଷୟରେ ଜାଣିବା ପୂର୍ବରୁ ଆମର ଓଡ଼ିଶା ପଏଣ୍ଟକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଗ୍ରହଣ ସ୍ପର୍ଶ ରାତି 11 ଘଣ୍ଟା 54 ମିନିଟ୍ 25 ସେକେଣ୍ଡ, ପୂର୍ଣ୍ଣଗ୍ରାସ ରାତ୍ରି 1:14 ସେକେଣ୍ଡ, ଗ୍ରହଣ ମଧ୍ୟ ରାତ୍ରି 1:51 ମିନିଟ୍ 43 ସେକେଣ୍ଡ, ପୂର୍ଣ୍ଣଗ୍ରାସ ସମାପ୍ତି ରାତ୍ରି 2ଟା 43 ମିନିଟ୍ 9 ସେକେଣ୍ଡ, ଗ୍ରହଣ ସର୍ବମୋକ୍ଷ ରାତ୍ରି 3ଟା 49 ମିନିଟ୍ 58 ସେକେଣ୍ଡ, ଦିବା 2ଟା 55 ମିନିଟ୍। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷିଦ୍ଧ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ ହୋଇଥିବା ବେଳେ କେତେକ ରାଶି ପାଇଁ ଅଶୁଭ ସାବିତ ହୋଇଥାଏ। ଚନ୍ଦ୍ରଗ୍ରହଣ ଦର୍ଶନରେ ଶୁଭ ରାଶି ମେଷ, ସିଂହ, ବିଛା ଓ ମୀନ ରାଶି। ସେହିପରି ଚନ୍ଦ୍ରଗ୍ରହଣ ଦର୍ଶନରେ ଅଶୁଭ ରାଶି ମିଥୁନ, ତୁଳା, ମକର ଓ କୁମ୍ଭ ରାଶି। ଚନ୍ଦ୍ରଗ୍ରହଣ ଦର୍ଶନରେ ମିଶ୍ରିତ ଫଳ ରାଶି ହେଉଛି ବୃଷ, କର୍କଟ, କନ୍ୟା ଓ ଧନୁ ରାଶି। ଏହି ସମୟରେ ଦେବ ବିଗ୍ରହ ସ୍ପର୍ଶ ଏବଂ ସ୍ତ୍ରୀ ସହବାସ ମଧ୍ୟ ନିଷିଦ୍ଧ। କେବଳ ଏହି ସମୟରେ ଭଜନ କୀର୍ତ୍ତନ ସହିତ ମନ୍ତ୍ର ପୁରଶ୍ଚରଣ କରିବା ବିଧେୟ। ଗ୍ରହଣ ସର୍ବମୋକ୍ଷ ପରେ ନଦୀ, ପୋଖରୀ କିମ୍ବା ଘରେ ସ୍ନାନ ସମୟରେ ଗଙ୍ଗାଜଳ ସିଞ୍ଚନ କରିବା ଦରକାର। ଆମର ସମସ୍ତ ତଥ୍ୟ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଆମର ଓଡ଼ିଶା ପଏଣ୍ଟରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।